ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିବ। ଆକାଶ ମେଘାଚ୍ଛନ୍ନ ସମ୍ଭାବନା ରହିଛି। ସେପରି ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଶୀତର ପ୍ରଭାବ ରହିବ ନାହିଁ। 17 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତାକାଲି ଏହା ଆଣ୍ଡାମାନ ଉପକୂଳରେ ପହଞ୍ଚିବ। ଗୋଟିଏ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି 28 ଲକ୍ଷ ଟଙ୍କା। ଏଥିରେ ରହିଛି 2000 ଟଙ୍କିଆ 5ଟି ବଣ୍ଡଲ ଓ 500 ଟଙ୍କିଆ 9ଟି ବଣ୍ଡଲ। ଗୋଟିଏ ଦିନରେ ହୁଣ୍ଡିରୁ ମିଳିଥିବା ଟଙ୍କା ବିରଳ ରେକର୍ଡ ସୃଷ୍ଟି କରିବା ସହ ଭକ୍ତଙ୍କୁ ପ୍ରଭାବିତ କରିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା କେହି ଭକ୍ତ ଶ୍ରୀମନ୍ଦିର ହୁଣ୍ଡିରେ 2000 ଟଙ୍କାର 5 ବଣ୍ଡଲ ଦାନ ଦେଇଥିଲେ। ପ୍ରତି ବଣ୍ଡଲରେ 2 ଲକ୍ଷ ଟଙ୍କା ରହିଥିଲା। ଏଭଳି 5ଟି ବଣ୍ଡଲରୁ 10 ଲକ୍ଷ ଟଙ୍କା ଦାନ ମିଳିଥିଲା। ସେହିଭଳି 9 ବଣ୍ଡଲ 500 ଟଙ୍କିଆ ବି ମିଳିଥିଲା। ପ୍ରତି ବଣ୍ଡଲରେ 50,000 ଟଙ୍କା ରହିଥିଲା। ରିମାଣ୍ଡର ଦ୍ୱିତୀୟ ଦିନରେ କେବିଏନ୍ ଗ୍ରୁପର 5 ଜଣ ସଦସ୍ୟଙ୍କୁ ଜେରା କରୁଛି ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ମାରଣାସ୍ତ୍ର, ବନ୍ଧୁକ କେଉଁଠାରୁ ଆଣୁଥିଲେ ସେ ନେଇ ପଚରାଉଚରା କରୁଛି ପୋଲିସ। ଏସବୁ ମାରଣାସ୍ତ୍ର ସେମାନଙ୍କୁ କିଏ ଯୋଗାଉଥିଲା ତାକୁ ନେଇ ଛାନଭିନ କରୁଛି ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବୁବୁ ଓ ଅନ୍ୟ ଫେରାର ଥିବା ପିଲାଙ୍କ ବିଷୟରେ ପୋଲିସ ଅଧିକ ତଥ୍ୟ ପାଇଥିବା ଜଣାପଡ଼ିଛି। ସେ ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ଅତାବିରା ଥାନାକୁ ଘେରାଉ କଲେ କଂଗ୍ରେସ କର୍ମୀ। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏସ୍ଓ ବନ୍ଧୁକ ଦେଖାଇବା ଘଟଣାରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ବିଧାୟିକାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ପରେ ହିର୍ଲିପାଲିଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ସ୍ନେହାଙ୍ଗିନୀ। ଡୁମେରୁପାଲି ଛକଠାରେ ବିଧାୟିକାଙ୍କ ଡ୍ରାଇଭର ଓ ପିଏସ୍ଓଙ୍କ ସହ କଂଗ୍ରେସ କର୍ମୀ ବଚସା କରିଥିଲେ। ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀଙ୍କୁ ବିଧାୟିକାଙ୍କ ପିଏସ୍ଓ ବନ୍ଧୁକ କାଢ଼ି ଦେଖାଇଥିଲେ। ଘଟଣାସ୍ଥଳରେ ଅତାବିରା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ପ୍ରେସମିଟ୍କୁ ନେଇ ବିଜେପିର ପ୍ରେସମିଟ୍। ବିଜେପି କହିଛି, ମମିତା ଘଟଣାରେ ପୋଲିସ ସଠିକ୍ ଉତ୍ତର ରଖିନାହିଁ। ଅନେକ ପ୍ରଶ୍ନ ପ୍ରଶ୍ନ ହୋଇ ରହିଯାଇଛି। ମମିତା ପରିବାର ଏତଲା ଦେବାକୁ ଯାଇଥିବା ବେଳେ ତାଙ୍କ ଏତଲା କାହିଁକି ରଖାଗଲା ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ମମିତା ମେହେର ହତ୍ୟା ମାମଲାକୁ ନେଇ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ବ୍ୟକ୍ତିଗତ ଆକ୍ରମଣ ପରେ ଚିହିଁକି ଉଠିଛି କଂଗ୍ରେସ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛି ଦଳ। 2007 କନ୍ଧମାଳ ଦଙ୍ଗା ସମୟରେ କଂଗ୍ରେସର ଯୁବ ନେତା ଥିଲେ ସସ୍ମିତ ପାତ୍ର। ସେତେବେଳେ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଥିଲା, ସେହି ଟିମ୍ କନ୍ଧମାଳ ଦଙ୍ଗାରେ ସସ୍ମିତଙ୍କ ପରିବାରର ହାତ ରହିଥିବା ଜାଣିବାକୁ ପାଇଥିଲା ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର। କନ୍ଧମାଳ ଦଙ୍ଗାକୁ ନେଇ ନାଇଡୁ କମିଶନରେ ସସ୍ମିତଙ୍କ ବାପା ସ୍ୱରୂପ ପାତ୍ର ସତ୍ୟପାଠ ଦାଖଲ କରି କନ୍ଧମାଳ ଦଙ୍ଗା ପାଇଁ ନବୀନ ସରକାରଙ୍କୁ ଦାୟୀ କରିଥିବା କଂଗ୍ରେସ କହିଛି। ନବୀନ ପଟ୍ଟନାୟକ ସରକାର ଦାୟୀ, କାରଣ ପୋଲିସ ଉପସ୍ଥିତିରେ ଏସବୁ ଘଟିଥିଲା ବୋଲି କହିଥିଲେ। ପାଟ୍ରୋଲିଂ ବେଳେ ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ। କିଛିଦିନ ହେଲା ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 32ଟି ଜଙ୍ଗଲୀ ହାତୀ। ଉଗ୍ରତାରା ଜଙ୍ଗଲରେ 16ଟି ଜଙ୍ଗଲୀ ହାତୀ ଦିନକୁ ଦିନ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ନାଲସିଂ ଜଙ୍ଗଲରେ 2ଟି ହାତୀ ଥିବାବେଳେ ସେଥିରୁ ଗୋଟିଏ ଦନ୍ତା ବାହାରେ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ କର୍ମଚାରୀମାନେ ସାଇରନ୍ ବଜାଇ ହାତୀଟିକୁ ଜଙ୍ଗଲକୁ ଘଉଡ଼ାଉଛନ୍ତି। ହାତୀ ଉତ୍ପାତକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଫସଲ ଅମଳ ସମୟରେ ହାତୀ ଏକର ଏକର ଫସଲ ନଷ୍ଟ କରିଛନ୍ତି। ଦିନବେଳେ ହାତୀମାନେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ନିକଟସ୍ଥ ଚାଷ ଜମିରେ ବ୍ୟାପକ କ୍ଷତି ଘଟାଉଛନ୍ତି। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଅନୁମତି ଦେଲେନି କମିଶନରେଟ୍ ପୋଲିସ। ପୂର୍ବରୁ କଟକ ବାଲିଯାତ୍ରାକୁ ଅନୁମତି ମିଳିନଥିଲା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବରିଷ୍ଠ ଲେଖକ ତଥା କବି ଅଖିଳ ନାୟକଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଲିଭର ଜନିତ ସମସ୍ୟା କାରଣରୁ ପ୍ରାୟ 2 ବର୍ଷ ଧରି ସେ ଚିକିତ୍ସିତ ହେଉଥିଲେ। 52 ବର୍ଷ ବୟସରେ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ମାର୍ଚ୍ଚ 13 ତାରିଖ 1970ରେ କଳାହାଣ୍ଡିର ରଇନଗୋଡ଼ାରେ ଜନ୍ମଗ୍ରହଣ କରିଥିଲେ କବି ଅଖିଳ ନାୟକ। ଜଣେ ବାମପନ୍ଥୀ କବି ଓ ଲେଖକ ଭାବରେ ତାଙ୍କର ସ୍ୱର 1980 ଦଶକର ସାହିତ୍ୟ ସ୍ରଷ୍ଟାଙ୍କ ଭିତରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା। ଦଳିତମାନଙ୍କ ସମସ୍ୟା ଓ ଶୋଷଣକୁ ନେଇ ତାଙ୍କ କବିତାର ସ୍ୱର ବେଶ୍ ଶାଣିତ। ରାଜ୍ୟରେ ଗତ 24 ଘଣ୍ଟାରେ 262 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 153 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 109 ଜଣ।
42 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 132 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ସହ ଠେଲାପେଲା, ସଭାସ୍ଥଳକୁ ପୁରାଇ ଦେଲେ ନାହିଁ ଓକିଲ। ଅତିରିକ୍ତ ଜିଲ୍ଲାପାଳ ହଟହଟା ହେବାର ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ମେଗା ଆଇନ ସେବା ଶିବିରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଏଡିଏମ୍ ବୀରସେନ ପ୍ରଧାନ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା, ଯାହାକୁ ବିରୋଧ କରିଥିଲେ ଆଇନଜୀବୀ। ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କୋମଣ୍ଡ, ଦାନପୁର, ଭେଜିପୁଟ, ବିଏନପୁର ସମେତ ବିଭିନ୍ନ ପଞ୍ଚାୟତରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ତେବେ ସରକାର କ୍ଷତିପୂରଣ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। କେଉଁଠି କଟାଯାଇଥିବା ପାଚିଲା ଧାନକୁ ବର୍ଷା ପାଣି ଭସାଇ ନେଇଥିବା ବେଳେ କେଉଁଠି ହୁଡ଼ାରେ ଥିବା ଧାନ ଗଳା ଫୁଟିଲାଣି। ଏଥିସହିତ କିଛି ଜାଗାରେ କଟାଯାଇଥିବା ଧାନ ବର୍ଷା ଯୋଗୁଁ ବିଲ ପାଣିରେ ପଡ଼ିରହିଛି। ଲଗାଣ ବର୍ଷା ଫଳରେ ପାଣିରେ ଧାନ ରହିବା ଦ୍ୱାରା ଗଛରେ ଥାଇ ପୁଣି ଗଜା ହୋଇଗଲାଣି ଧାନ। ବର୍ଷାର ପରିମାଣ କମିଛି, କିନ୍ତୁ ଜମିରେ ପାଣି ଛାଡ଼ିନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଞ୍ଜା ଜିଲ୍ଲା ପୋଲସରା, ବୁଗୁଡ଼ା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ବ୍ଲକରେ। ଅଦିନିଆ ବର୍ଷା ଛଡ଼ାଇ ନେଲା ଚାଷୀଙ୍କ ମୁହଁରୁ ହସ। ରାୟଗଡ଼ାର ଅନେକ ଚାଷୀ ଜମିରେ ଚାଷ କରି ଫସଲ କାଟି ଜମିରେ ପକାଇ ରଖିଥିବା ବେଳେ ସେଥିରେ ବର୍ଷା ପାଣି ମାଡ଼ିଯାଇଛି। ବର୍ଷକର ଆହାର କ୍ଷେତରେ ପଡ଼ି ନଷ୍ଟ ହେଉଥିବା ବେଳେ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଆଗକୁ ଯଦି ବର୍ଷା ଲାଗି ରହେ, ସବୁତକ ଫସଲ ନଷ୍ଟ ହୋଇଯିବ। ତେଣୁ ସରକାର ସେମାନଙ୍କ ଦୁଃଖ ବୁଝି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହିତ ଋଣ ଛାଡ଼ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀ। ଲକ୍ଷାଧିକ ଟଙ୍କାର ହାତୀଦାନ୍ତ ଚୋରାଚାଲାଣ ସମୟରେ ଚଢ଼ାଉ କଲା ଏସ୍ଟିଏଫ୍ ଟିମ୍ ଓ ପଦ୍ମପୁର ବନ ବିଭାଗ। ହାତୀଦାନ୍ତ ଜବତ ସହ ଏଭଳି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପଦ୍ମପୁର ରେଞ୍ଜରଙ୍କ ସୂଚନା ଅନୁସାରେ ଏହି ହାତୀ ଦାନ୍ତର ଓଜନ 3 କେଜି 350 ଗ୍ରାମ। ଚାଲାଣ କରୁଥିବା ବ୍ୟକ୍ତି ଜଣକ ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଅଞ୍ଚଳର ରମେଶ ପ୍ରଧାନ ବୋଲି ଜଣାପଡ଼ିଛି। ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ମାନ ଓ ଭିତ୍ତିଭୂମିର ସ୍ଥିତି ପରଖିବାକୁ ପହଞ୍ଚିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କେନ୍ଦ୍ରୀୟ ଟିମ୍। ପ୍ରତିନିଧି ଦଳ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଭିତ୍ତିଭୂମି ତଦାରଖ କରିବା ସହ ବିଭିନ୍ନ ୱାର୍ଡ ବୁଲି ପରିଦର୍ଶନ କରିଛନ୍ତି। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମେଡିକାଲ କର୍ତ୍ତୃପକ୍ଷ ଯୋଗାଉଛନ୍ତି କି ନାହିଁ, ତାହା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କଠାରୁ ପଚାରି ବୁଝିଥିଲେ ଏହି ପ୍ରତିନିଧି ଦଳ। ଗ୍ରାମାଞ୍ଚଳରେ ରହିଥିବା ସ୍ୱାସ୍ଥ୍ୟକେନ୍ଦ୍ର ରେକେଡ଼ା, ପୁଟାସିଂ, ଜଳତାର, ରାମନାଗୁଡ଼ା, ରୁଗୁଡିବାଇ ଆଦି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଚାଷୀ ଗୁରୁତର। ଏଭଳି ଘଟଣା ଘଟିଛି ବୁଗୁଡ଼ା ରେଞ୍ଜ ଛାମୁଣ୍ଡା ବିଟ୍ କାଦପଦା ଗ୍ରାମରେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବା ଗ୍ରାମରେ ସୁରେନ୍ଦ୍ର ସେଠୀଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗର କର୍ମଚାରୀମାନେ ରାତ୍ରିରେ ଠିକ୍ ଭାବେ ପାଟ୍ରୋଲିଂ ନ କରିବାରୁ କାଠ ଚୋରି ସହ ବନ୍ୟଜନ୍ତୁ ଶିକାର ବେଧଡ଼କ ଭାବେ ବଢ଼ୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ତୁରନ୍ତ ଏହି ଘଟଣା ଉପରେ ନଜର ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱର ଛକରୁ ଗୋରୁମାଂସ ଟ୍ରକକୁ ଜବତ କରିଛନ୍ତି ବଜରଙ୍ଗ ଦଳର କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭର ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ମାଂସ ଖୋର୍ଦ୍ଧାରୁ ହାଇଦ୍ରାବାଦ ଯାଉଥିବା ସୂଚନା ମିଳିଛି। ଆଜି ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ମାଗଣା ମଧୁମେହ ରୋଗ ନିରୂପଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବନ୍ଦରର ଅଧ୍ୟକ୍ଷ ପିଏଲ୍ ହର୍ନାନ୍ଦ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ବନ୍ଦର ଚିକିତ୍ସାଳୟ ପକ୍ଷରୁ ଏକ ସଚେତନତାମୂଳକ ରାଲି ସହର ପରିକ୍ରମା କରିଥିଲା। ବିଶ୍ୱ ମଧୁମେହ ଦିବସ ଅବସରରେ ଆଜି କଟକ ଥୋରିଆ ସାହିରେ ଶାନ୍ତି ହସ୍ପିଟାଲର କର୍ମଚାରୀ ଡକ୍ଟରମାନେ ଡାଇବେଟିସ୍ ରୋଗକୁ ନେଇ ଏକ ସଚେତନତା ପଦଯାତ୍ରା କରିଛନ୍ତି। ମଧୁମେହ ରୋଗରୁ କିପରି ମୁକ୍ତ ହୋଇପାରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ କାର୍ଯ୍ୟାଳୟରୁ ଜେନେରେଟର ଚୋରି ଅଭିଯୋଗ ପରେ ଜେନେରେଟରକୁ ଉଦ୍ଧାର କରିବା ସହ ସରପଞ୍ଚଙ୍କ ସ୍ୱାମୀ ଦେବେନ୍ଦ୍ର ନାୟକ ଓ ସରପଞ୍ଚଙ୍କ ଭାଇ ପ୍ରଶାନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦଳ ଛାଡ଼ିଲେ ବେଗୁନିଆ ବୋଲଗଡ଼ର ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ସାହୁ। ବିଗତ ନିର୍ବାଚନରେ ସହଯୋଗ ନ କରିବା ଏବଂ ସେ ଅସୁରକ୍ଷିତ ମଣିବାରୁ ଦଳ ଛାଡ଼ିଥିବା ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ତେବେ ସେ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଲାଗି ରହିଛି।
ଶୌଚ ହେବା ପାଇଁ ଯାଇଥିବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅଣ୍ଡିରା ସାହି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜନୈକ ହରିଜନ ମହିଳା ଶୌଚ ହେବା ପାଇଁ ନିକଟସ୍ଥ କୁଶଭଦ୍ରା ନଦୀକୁ ଯାଇଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଏନେଇ ମହିଳା ଜଣକ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଚାରିଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣା ସମ୍ପର୍କରେ ଖବର ପାଇ ଅତିରିକ୍ତ ଏସ୍ପି ନିମାପଡ଼ା ଆସି ପୀଡ଼ିତାଙ୍କୁ ଭେଟିଛନ୍ତି। କଟକ ଦ୍ୱାରିକା ହୋଟେଲରେ ଓଡ଼ିଶା ମୋ ପରିବାର ଓ ରୋଟାରୀ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ରକ୍ତଦାନ ସହ ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଓଡ଼ିଶା ମୋ ପରିବାରର ସଂଯୋଜକ ଅରୁପ ପଟ୍ଟନାୟକ କହିଛନ୍ତି।